କଳାହାଣ୍ଡି ର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଗୁଡାହାଣ୍ଡି ଦୋକାରିଚଞ୍ଚରା ରେ ନୂଆବର୍ଷ ଠାରୁ ପିକନିକ ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବଣଭୋଜି ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ବଣଭୋଜି ସାରି ବର୍ଜ୍ୟବସ୍ତୁକୁ ଫିଙ୍ଗିଦେବା ଯୋଗୁଁ ଅପରିଷ୍କାର ପରିବେଶ ସହ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଏହାକୁ ଦୃଷ୍ଟିରେ ରଖି ଗୁଡାହାଣ୍ଡି କମିଟି, ଡିଗ୍ରୀ ମହାବିଦ୍ୟାଳୟ କୋକସରାର ଏନ୍ଏସ୍ଏସ୍ ଏବଂ ଏନ୍ସିସିର ସ୍ବେଚ୍ଛାସେବୀ ଯୁବକ ଏବଂ କମିଟି ସଦସ୍ୟ ତଥା ବରିଷ୍ଠ ସମାଜସେବୀ ସ୍ଵଛତା ପ୍ରେମୀ ଘାସିରାମ ପାଟଯୋଶୀଙ୍କ ଉଦ୍ୟମରେ ସ୍ଵଛତା କାର୍ଯ୍ୟକ୍ରମରେ ବର୍ଜ୍ୟବସ୍ତୁକୁ ସଫା କରିବା ସହ ଆସିଥିବା ପର୍ଯ୍ୟଟକମାନଙ୍କୁ ପରିବେଶ ସଫା ରଖିବା ପାଇଁ ସଚେତନ କରିଥିଲେ। କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।